ତାପରେ ସେତେବେଳେ ବୋଧେ 11ଟା ବାଜିଥିଲା ସମୟ। ମୁଁ 11ଟାରୁ 3ଟା ବେଳେ ଉଠିଲି, ମାନେ ଦିନ 11ଟାରୁ ଦିନ 3ଟା ବେଳେ ଉଠିଲି। ମୁଁ ହଠାତ୍ ଆଖି ଖୋଲିଗଲା ବେଳକୁ ମୋ ପାଖରେ ଜଣେ ବସିକି ମୋ ପିଠି ଆଉଁସୁଛନ୍ତି। ସେ ଥିଲେ ସେଇ ଦୈତାରୀ ନନା। ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ମୁଁ ପଚାରିଲି, ନନା ଆପଣ ଯାଇନାହାନ୍ତି? ନା, ମୁଁ ଯେତେବେଳେ ହାତ ଆପଣଙ୍କ ପିଠିରୁ କାଢ଼ି ଦେଉଛି ଆପଣ ଛଟପଟ ହେଉଛନ୍ତି, ମୁଁ ଆଉଁସିଲା ବେଳକୁ ଶୋଉଛନ୍ତି। ତେଣୁ ମୁଁ ସେଇଦିନ କହିଥିଲି ଯେ ଭଗବାନ ମୋତେ ଯେତିକି ଦିନ ଆୟୁଷ ଦେଇଛନ୍ତି, ମୋର ଅଧା ଆୟୁଷ ଦୈତାରୀ ପଣ୍ଡାକୁ ଦେଇଦିଅନ୍ତୁ। ତେଣୁ ସେଇ ଯେ ପ୍ରକୃତରେ ଜଣେ କଳାକାର କ'ଣ, ବଡ଼ ମଣିଷ ମହାପୁରୁଷ କାହାକୁ କୁହାଯାଏ, ମୁଁ ସେଇଦିନ ଜାଣିଥିଲି ଦୈତାରୀ ନନା। ଆଜି ମୋ ଗାଁକୁ ଆସିଛନ୍ତି ସେ, ଯାହାକୁ ମୁଁ ସେତେବେଳେ ଦେଖିଲି ଡରୁଥିଲି, ଆଜି ଆପଣମାନଙ୍କ ସାମ୍ନାରେ ମୁଁ ତାଙ୍କ ଋଣ ଶୁଝିବାକୁ ଚାହୁଁଛି ଯେ
ଚିନ୍ତା କରିକି ଆମକୁ ଜନ୍ମ ଦେଇଛନ୍ତି। ସେ ଜାଣିନାହାନ୍ତି ଏ ପୁଅଟା ମୋର ଯେଉଁ ଜନ୍ମ କଲି, ଇଏ ଦର୍ଶକ ବନ୍ଧୁମାନଙ୍କୁ କିଣିପାରିବ ତ ତାଙ୍କ ହୃଦୟକୁ, ସେ ବି ଜାଣିନାହାନ୍ତି। ୟା ଉପରେ ଜଣେ ଅଛି, ସେ ହିଁ ଚିନ୍ତା କରିଛି କେଉଁଠି କ'ଣ ଯିବ।
ମା ସୁବର୍ଣ୍ଣମୁଖୀ ଯାତ୍ରା କମିଟି ବିଦ୍ୟାଧରପୁରର ସମସ୍ତ ବରିଷ୍ଠ ସଭ୍ୟ ବନ୍ଧୁମାନଙ୍କୁ ମଞ୍ଚକୁ ସ୍ୱାଗତ କରିବି। ସର୍ବପ୍ରଥମେ ମଞ୍ଚକୁ ନିବେଦନ କରିବି ଶ୍ରୀ ବୈଷ୍ଣବ ରାଉତ ମହୋଦୟଙ୍କୁ, ଦୟାକରି ମଞ୍ଚକୁ ଆସିବେ। ସ୍ୱାଗତ କରିବି ମାନସ କୁମାର ସାହୁ ମହୋଦୟଙ୍କୁ। ସ୍ୱାଗତ କରିବା ପାଇଁ ଚାହିଁବି ଦେବେନ୍ଦ୍ର କୁମାର ନାଥ ମହୋଦୟଙ୍କୁ। ସ୍ୱାଗତ କରିବି ମୃତ୍ୟୁଞ୍ଜୟ ପୃଷ୍ଟି ମହୋଦୟଙ୍କୁ, ଦୟାକରି ମଞ୍ଚକୁ ଆସିବେ। ବର୍ତ୍ତମାନ ଏକ ପୂଜ୍ୟ ପୂଜାର ପର୍ବ, କଳା ପ୍ରତି ସମ୍ମାନ। ଇଏ ହେଉଛି ଯାଜପୁର ଜିଲ୍ଲା, ମା ବିରଜାଙ୍କ ମାଟି, ମା ବିରଜାଙ୍କ କ୍ଷେତ୍ର। ଆଜି ଏହି ପୂଜ୍ୟ ପୂଜାର ପର୍ବ, ଯେଉଁ ନାଟକ ଲଗାତାର 3 ରାତି ଧରି ମଞ୍ଚସ୍ଥ କରିଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଢେର ସାରା ଖୋରାକ ବାଣ୍ଟିଛି, ସେଇ ନାଟକର ଅପୂର୍ବ ସଫଳତା ପାଇଁ ଏକ ସୁନ୍ଦର ଆୟୋଜନ। ବର୍ତ୍ତମାନ ମଞ୍ଚକୁ ନିବେଦନ କରିବି ବିଶେଷ କରି ଆମ ଅନୁଷ୍ଠାନର ପରିଚାଳକ ଯିଏ ମ୍ୟାନେଜମେଣ୍ଟ ବିଜୟ ବାବୁ, ବିଜୟ ବାବୁ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ସ୍ୱାଗତ କରିବି ଯାତ୍ରା ଜଗତର ମହାନାୟକ, ଜଲିଉଡ ଦୁନିଆର ମେଗାଷ୍ଟାର, କେତେବେଳେ ନାୟକ କେତେବେଳେ ଖଳନାୟକ, ସମସ୍ତ ଚରିତ୍ର ଯେ ପାରଙ୍ଗମ, ଆମକୁ ନିଶ୍ଚିତ ଭାବରେ ଖୋରାକ ବାଣ୍ଟିଛନ୍ତି। ତାଙ୍କ ପାଇଁ ଆଜି ଯୁବପିଢ଼ି ଉତ୍ତର ପିଢ଼ି ଅନୁପ୍ରାଣିତ ହୋଇଛନ୍ତି। ଆମ ସମସ୍ତଙ୍କର the one and only megastar in Jollywood Daitari Panda. ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ଦୈତାରୀ ନନା ଦୟାକରି ମଞ୍ଚକୁ ଆସିବେ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି ଏମିତି ଜଣେ ପ୍ରତିଭା ଯିଏ ହେଉଛନ୍ତି ଆପଣଙ୍କ ଏଇ ଜିଲ୍ଲାର ଗର୍ବ ଆଉ ଗୌରବ, ଏଇ ନାଟକର ସ୍ରଷ୍ଟା, ନିକଟସ୍ଥ ପ୍ରୀତିପୁର। ମଞ୍ଚକୁ ସ୍ୱାଗତ କରିବା ଯିଏ ଯାତ୍ରା ଜଗତର ପ୍ରଥମ ନାଟ୍ୟକାର, ଇଣ୍ଡିଆନ ବୁକ୍ ଅଫ୍ ରେକର୍ଡସରେ ଯିଏ ସ୍ଥାନ ପାଇଛନ୍ତି, ଏଇ ବର୍ଷ 18ଟି ନାଟକ ଲେଖିଛନ୍ତି, ଏଇ ନାଟକର ସ୍ରଷ୍ଟା, ଏଇ ନାଟକର ନାଟ୍ୟକାର ଡକ୍ଟର ଦୀପକ ଜେନା। Please have a big ଗୋଟେ ଜୋରଦାର କରତାଳି ସହିତ ଏନକରେଜ କରାଇବା। ଆଜି ଆମର ଅହଭାଗ୍ୟ ସାର୍ଙ୍କୁ ମୁଁ ମଞ୍ଚରେ ପ୍ରଣାମ କରିବି, ଦୀପକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଏଇ ନାଟକର ଯିଏ ବରିଷ୍ଠ କଳାକାର, ଆମ ସମସ୍ତଙ୍କର ଅତି ପ୍ରିୟ ଫାଦର ଆର୍ଟିଷ୍ଟ ବସନ୍ତ ସାହୁ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବି। ଟ୍ରାଜେଡି କୁଇନ୍ ନଳିନୀ ଅପାଙ୍କୁ ମଞ୍ଚକୁ ସ୍ୱାଗତ କରିବି। ଏଇ ନାଟକର ମୁଖ୍ୟ ନାୟକ, ଦ ରିଅଲ ହିରୋ, ସମସ୍ତଙ୍କର ପ୍ରିୟ ଜିତେନ୍ଦ୍ର ଦାସ ଜିତୁ ଭାଇ ମଞ୍ଚକୁ ନିବେଦନ କରିବି। ଏଇ ନାଟକର ମୁଖ୍ୟ ନାୟିକା ଶୀତଲ ଓରଫ ଆମ ସମସ୍ତଙ୍କର ପ୍ରିୟ ପୂଜା ମଞ୍ଚକୁ ସ୍ୱାଗତ କରିବି। ୟଙ୍ଗଷ୍ଟର ପଙ୍କଜ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି। ହାସ୍ୟ ଅଭିନେତା ମୁନ୍ନା ସ୍ୱାଗତ କରିବି। ରୋମାଣ୍ଟିକ ନାୟିକା ମାମୁନି ସ୍ୱାଗତ କରିବି। ବ୍ୟୁଟି କୁଇନ୍ ସୋନମ ସ୍ୱାଗତ କରିବା ପାଇଁ ଚାହିଁବି। ହାସ୍ୟ ଅଭିନେତା କେଳୁ ଭାଇ, ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ସର୍ବପ୍ରଥମେ ନିବେଦନ କରିବି ଆମ ସମସ୍ତଙ୍କର ଅତି ପ୍ରିୟ ଆଜିର ଅତିଥି, ଏଇ ନାଟକର ନିର୍ମାତା, ଏଇ ନାଟକର ସ୍ରଷ୍ଟା, ଯିଏ ଯାହାଙ୍କ ଅବଦାନ ଅତୁଳନୀୟ, ଯାହାଙ୍କ ଲେଖନୀର ଭାବନା ଆଜି ଆମକୁ ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନକୁ ଆଉ ଦି ପାଦ ଆଗକୁ ନେଇଛି। ପ୍ରଥମେ ଆଶା କରିବି ଏଇ ଯେଉଁ ନାଟକ ଆପଣମାନେ ଦେଖୁଛନ୍ତି, 153 ରାତି ମଞ୍ଚସ୍ଥ କରିଛି, ତାର ସମ୍ପୂର୍ଣ୍ଣ ଶ୍ରେୟ ଦୀପକ ସାର୍ଙ୍କ ପାଇଁ। ପ୍ଲିଜ୍ ହୃଦୟରୁ ଗୋଟେ ଜୋରଦାର କରତାଳି ଆଜ୍ଞା। ଆଉ ସାର୍ଙ୍କର ଏଇ ବର୍ଷ ସବୁ ନାଟକ ହିଟ୍, ପାଖାପାଖି 18ଟି ନାଟକ। ତ ସର୍ବପ୍ରଥମେ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରିବି ବାଟା ସୋରୁମ୍ ଯାଜପୁର ପ୍ରୋପାଇଟର ଅମିୟ ନାୟକ, ଅମିୟ ନାୟକ ସାର୍ଙ୍କୁ ନିବେଦନ କରିବି ଦୀପକ ଜେନା ସାର୍ଙ୍କୁ ଦୟାକରି ସମ୍ବର୍ଦ୍ଧିତ କରିବେ।
ଉତ୍ତରୀୟ ଦେଇ, ପୁଷ୍ପଗୁଚ୍ଛ ଦେଇ ଏବଂ ତାଙ୍କ ପାଇଁ ସ୍ପେଶାଲ ଗିଫ୍ଟ ଦେଇ ନିଶ୍ଚିତ ଭାବରେ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ଅମିୟ କୁମାର ନାୟକ ମହୋଦୟ। ସୁନ୍ଦର ଉପହାର। ବହୁମୂଲ୍ୟ ସମୟରୁ ସମୟ ବାହାର କରି ଦୀପକ ସାର୍ ଆଜି ଆମ ଗହଣରେ ଅଛନ୍ତି, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆମେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ ଦୀପକ ସାର୍ଙ୍କୁ। ବର୍ତ୍ତମାନ ନିବେଦନ କରିବି ଭର୍ସଟାଇଲ ଆକ୍ଟର ଇନ୍ ଜଲିଉଡ, ଆମ ସମସ୍ତଙ୍କର ପ୍ରିୟ ଯାତ୍ରା ଜଗତର ପିତାମହ ଭୀଷ୍ମ, ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କୁ ସମ୍ମାନିତ କରିବେ ପାଲ ଫର୍ଣ୍ଣିଚର, ଯାଜପୁର ରୋଡ, ପ୍ରୋପାଇଟର ଟିକାୟତ ପାଲ। ଟିକାୟତ ପାଲ ମହୋଦୟଙ୍କୁ ନିବେଦନ କରିବି ଉତ୍ତରୀୟ ଦେଇ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଇଏ ହେଉଛି ଗର୍ବ ଆଉ ଗୌରବର ମାଟି, ମା ବିରଜାଙ୍କ କ୍ଷେତ୍ର ଯାଜପୁର ମାଟି। ସ୍ପେଶାଲ ଗିଫ୍ଟ ନିଶ୍ଚିତ ଭାବରେ। ପ୍ଲିଜ୍ ପୁଣି ଥରେ ଗୋଟେ ଜୋରଦାର କରତାଳି ରିକ୍ୱେଷ୍ଟ କରିବି। ବର୍ତ୍ତମାନ ମୁଁ ନିବେଦନ କରିବି ଉତ୍ତର ଦେଇ ସ୍ୱାଗତ କରିବେ ବସନ୍ତ ଭାଇଙ୍କୁ। ସ୍ୱାଗତ କରିବା ପାଇଁ ନିବେଦନ କରିବି ଆମର ଟ୍ରାଜେଡି କୁଇନ୍ ନଳିନ ଅପାଙ୍କୁ। ଟିକେ ମ୍ୟୁଜିକରେ କୋଅପରେଟ୍ କରିବେ ଗଣେଶ ଭାଇ, ଟିକେ ରିକ୍ୱେଷ୍ଟ କରିବି ମ୍ୟୁଜିକରେ କୋଅପରେଟ୍ କରନ୍ତୁ। ଆମର ମ୍ୟାନେଜମେଣ୍ଟ ବିଜୟ ବାବୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ରିକ୍ୱେଷ୍ଟ କରିବି ଯାତ୍ରା କମିଟି ବନ୍ଧୁମାନେ, ମ୍ୟାନେଜମେଣ୍ଟ ବିଜୟ ବାବୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରିବି। ପୃଷ୍ଟି ଅଳଙ୍କାର, ପୃଷ୍ଟି ଅଳଙ୍କାର jeweller, Jajpur road, Ghasipura and hotel Samora, Jajpur, proprietor mister Tanmay Kumar Prusty ମହୋଦୟଙ୍କୁ ନିବେଦନ କରିବି ପୂଜା ମ୍ୟାଡ଼ାମକୁ ତାଙ୍କର ଗିଫ୍ଟ ପ୍ରଦାନ କରିବେ। ପୂଜା ମ୍ୟାଡ଼ାମକୁ ସ୍ପେଶାଲ ଗିଫ୍ଟ ନିବେଦନ କରିବି। ଜିତୁ ଭାଇଙ୍କୁ ବାଟା ସୋରୁମ ପ୍ରୋପାଇଟର ଅମିୟ ନାୟକ ମହୋଦୟ ନିଜର ଭଲ ପାଇବାର ସନ୍ତକ ଅମିୟ ନାୟକ ମହୋଦୟଙ୍କୁ ନିବେଦନ କରିବି ଜିତୁ ଭାଇଙ୍କୁ ତାଙ୍କର ଗିଫ୍ଟ ପ୍ରଦାନ କରିବେ। ଦେଖନ୍ତୁ, ଇଏ ହେଉଛି ଭଲ ପାଇବାର ଟ୍ରଫି। କୋଣାର୍କ ଗଣନାଟ୍ୟ ପ୍ରତି ସମସ୍ତଙ୍କର ଅହେତୁକ ଦୁର୍ବଳତା, ଅହେତୁକ ଭଲ ପାଇବା। ଏଇ ମାଟିର ଗର୍ବ ଆଉ ଗୌରବ ଦୀପକ ସାର୍ଙ୍କ ପାଇଁ ଆଜି ଏଇ ସଫଳତା ପାଇଛି ନିଶ୍ଚିତ ଭାବରେ ଟିମ୍ କୋଣାର୍କ। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ବିଶେଷ କରି ଦୀପକ ସାର୍ ଏବଂ ତାଙ୍କର ଯିଏ ସୁପର ଯୋଡ଼ି ଗୁରୁ ପ୍ରସାଦ ମିଶ୍ର ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାଙ୍କର ଅପୂର୍ବ ଯୋଡ଼ି ଆମ ଟିମ୍କୁ ଆଜି ଗୋଟେ ବଡ଼ ଆଚିଭମେଣ୍ଟ ଦେଇଛି, ସେଥିପାଇଁ ଉଭୟଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। କୋଣାର୍କ ଗଣନାଟ୍ୟ hip hip, Deepak sir hip hip, ଦୈତାରୀ ନନା ହିପ୍ ହିପ୍, କୋଣାର୍କ ଟିମ୍ର ଓନର ପାକୁ ବାବୁ ହିପ୍ ହିପ୍, କୋଣାର୍କ ଗଣନାଟ୍ୟ ହିପ୍ ହିପ୍, ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ହିପ୍ ହିପ୍, ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ hip hip, Guru sir hip hip, Deepak sir long live, Daitari ନନା long live, Guru sir long live.
Long live, long.
ବର୍ତ୍ତମାନ ପଙ୍କଜ ଭାଇଙ୍କ ପାଇଁ ଆସିଛି ସ୍ପେଶାଲ ଗିଫ୍ଟ। ଆମେ ଟିକେ ମଞ୍ଚରେ ସମସ୍ତେ ଟ୍ରଫି ଦେଖିବା ପାଇଁ ଚାହୁଁଛନ୍ତି, ଟିକେ ମଞ୍ଚରେ ଭିଜିଟ୍ କରିବା ପ୍ଲିଜ। ଦୀପକ ସାର୍ ଟିକେ ଆମକୁ କୋଅପରେଟ୍ କରିବେ, ଆମେ ଆମ ସହିତ ରହିବେ, ବାସ୍ ଖୁସିର କଥା। ଟିକେ ମଞ୍ଚରେ ଆସିବା। ମଞ୍ଚରେ ସାର୍ ଆପଣ ଟିକେ ଟ୍ରଫିକୁ ସ୍ପର୍ଶ କରନ୍ତୁ। ଆପଣ ଯୋଉ ନାଟକକୁ ଜନ୍ମ ଦେଇଛନ୍ତି ସିଏ ଏଇ ହେଉଛି ସେଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। 153 ରାତି ମଞ୍ଚସ୍ଥ କରିଛି ଆପଣଙ୍କ ଏଇ ଗାଁର ପୁଅ, ଏଇ ଗାଁର ଗର୍ବ ଓ ଗୌରବ, ଏଇ ମାଟିର ସୁଯୋଗ୍ୟ ସନ୍ତାନ ଦୀପକ ଜେନା, ଡକ୍ଟର ଦୀପକ ଜେନା ସାର୍ଙ୍କର ଅପୂର୍ବ ସଫଳତା। ବହୁତ ବହୁତ ଧନ୍ୟବାଦ। Thank you so much Deepak sir, ବହୁତ ବହୁତ ଧନ୍ୟବାଦ।
Deepak sir long live!
Long live, long live!
Deepak sir long live!
Long live, long live!
Deepak sir long live!
Deepak sir hip hip! Deepak sir hip hip! Guru sir hip hip! Guru sir hip hip! ସମସ୍ତେ ଟିକେ ମଞ୍ଚ ରହିବେ, ଆମେ ଦୁଇ ପଦ ଉଦ୍ବୋଧନ ଶୁଣିବା। ନିଶ୍ଚିତ ଭାବରେ ଏହି ପରିପ୍ରେକ୍ଷୀରେ ମଞ୍ଚ ରହିବେ ଦୈତାରୀ ନନା, ଦୀପକ ସାର୍ ଏବଂ ଯାତ୍ରା କମିଟିର ସମସ୍ତ ବରିଷ୍ଠ ସଭ୍ୟ ଦୟାକରି ମଞ୍ଚ ରହିବେ। ଆମେ ମାତ୍ର ଦୁଇ ପଦ ଶୁଣିବା। ଦୈତାରୀ ନନା, ଏହି ପରିପ୍ରେକ୍ଷୀରେ ସମସ୍ତ ଦର୍ଶକ ବନ୍ଧୁମାନେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ପ୍ଲିଜ ଦୁଇ ପଦ।
ଜୟ ଜଗନ୍ନାଥ, ଜୟ ମା ବିରଜା। ବିରଜା କ୍ଷେତ୍ର ଯାଜପୁର, ତାର ଚାରିଆଡ଼େ ପ୍ରଶାନ୍ତା ଯାଜପୁର। ଆଉ ସେଠି ଆଜି ଆମେ ଏଠି ଆନନ୍ଦ ପାଉଛୁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଦେଇଛନ୍ତି 3 ରାତି ଧରି। ଆଗରୁ ତ ଆମେ ଆସିଛୁ। ଯାଉ, ଏ ମଞ୍ଚ ଉପରୁ ଆପଣମାନଙ୍କୁ କୋଟି ପ୍ରଣାମ, କୋଟି ପ୍ରଣାମ। ଆଉ ଆଜି ମଞ୍ଚ ଆମ ପାଇଁ ନିଆରା ମଞ୍ଚ, ଯାଜପୁରର ପାର୍ଟି। ବିଶେଷ କରି ଏ ନାଟକର ଯେ ସ୍ରଷ୍ଟା, ଏ ନାଟକକୁ ଯେ ସୃଷ୍ଟି କରିଛନ୍ତି, ସେ କେବେ ଚିନ୍ତା କରି ନଥିଲେ ଏ ନାଟକ ଗୋଟେ ଯାତ୍ରା ଇତିହାସରେ ଗୋଟେ ନୂଆ ଇତିହାସ ଲେଖିବ। ଏତେ ଆନନ୍ଦ, ଏତେ ପ୍ରଶଂସା ଏ ନାଟକରେ। ସାର୍ କେବେ ଚିନ୍ତା କରିନଥିଲେ। ଆମମାନଙ୍କୁ ଯେତେବେଳେ ଚରିତ୍ରରେ ଜନ୍ମ ଦେଇଥିଲେ, ସେ ବି କେବେ ଚିନ୍ତା କରି। ତେଣୁ ସବୁ ଏଇ ସେଇ ମାଆର ଦାନ, ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ଆମ ସାର୍ଙ୍କ ଉପରେ। ଏମିତି ବଢ଼ିଆ ବଢ଼ିଆ ନାଟକ ଲେଖନ୍ତୁ। ଆମର ତ ତାଙ୍କର ବହୁତ ନାଟକ, ସବୁ ନାଟକ ହିଟ୍ କରୁଛୁ ଆମେ ସବୁ ପାର୍ଟିରେ। ବର୍ତ୍ତମାନ ନମ୍ବର 1ରେ ଅଛନ୍ତି ଆମର ଦୀପକ ସାର୍। ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଝରି ପଡ଼ୁ। ଏମିତି ସୁନ୍ଦର ନାଟକ ଲେଖନ୍ତୁ, ଯେଉଁ ନାଟକରେ ସମାଜ ପାଇଁ ଶିକ୍ଷା ଥିବ, ଗଲାବେଳକୁ ତାଙ୍କ ଘର ଭିତରେ ଆଲୋଚନା ହେଉଥିବ, ସେଇ କଥା ହିଁ ଲେଖନ୍ତୁ, ଆମ ଜୀବନର କଥା, ଜୀବନର ସଂସ୍କାର କଥା। ତେଣୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ବିଶେଷ କରି ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ କରନ୍ତୁ, ଏ ମଞ୍ଚ ଏମିତି ଆଗକୁ ଆଗକୁ ବଢ଼େଇ ନେବା ପାଇଁ ଚିନ୍ତା କରନ୍ତୁ। ବହୁତ ବଢ଼ିଆ। ଆସନ୍ତା ବର୍ଷ ପୁଣି ସାରଙ୍କର ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ବଢ଼ିଆ ନା, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଜଗନ୍ନାଥ କରନ୍ତୁ, ଏ ନାଟକ ବି ଏଇ ନାଟକ ଭଳି ଆନନ୍ଦ ଦଉ, ଖୁସି ଦଉ। ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ରହୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ନିବେଦନ କରିବି ଦୀପକ ସାର୍ ଦୁଇ ପଦ ଉଦ୍ବୋଧନ ଦେବା ପାଇଁ। Sir, please.
ନମସ୍କାର। ଯେ ମୁଁ ପ୍ରକୃତରେ କିଛି କହିବିନି, ଖାଲି ଗୋଟେ କଥା ମୋର ଆଜି ମନେ ପଡ଼ୁଛି, ମୁଁ କହିବାକୁ ବାଧ୍ୟ ହେଉଛି ଯେ ଯେତେବେଳେ ମୁଁ ପ୍ରଥମ ନାଟକ ଲେଖିବାକୁ ଯାଇଥିଲି କୋଣାର୍କ ଗଣନାଟ୍ୟ ବ୍ରହ୍ମଚଣ୍ଡାଳ, PG second year ଥିଲା। ସେଠି କୋଣାର୍କ ଗଣନାଟ୍ୟରେ ରିହର୍ସାଲ୍ କଲାବେଳେ ମୋ ଦେହ ଭୀଷଣ ଖରାପ ହେଲା ଥରେ ସକାଳେ। ମାନେ ମୁଁ ସେ ଖରାପ ହେଲା ପରେ ମୁଁ ଯାଇ ମେଡ଼ିସିନ ଆଣିକି ଖାଇଲି, ସାଲାଇନ୍ ଲାଗିଲା। ଏ ଦୈତାରୀ ପଣ୍ଡା ଯିଏ ଠିଆ ହେଇଛନ୍ତି ମୋ ପାଖରେ, ସେତେବେଳେ ମୋତେ ତାଙ୍କୁ ଦେଖିଲେ ଡର ମାଡ଼ୁଥିଲା। ସେ ଆସିକି ମୋ ପାଖରେ ବସିଲେ। ମୁଁ ଭାରି ଛଟପଟ ହେଉଥାଏ, ଘର ମାନେ ବାହାରେ ରହୁଥାଏ ଯେହେତୁ, ଆସିକି ମୋ ପିଠି ଆଉଁସିଲେ। ମୁଁ କହିଲି, ନନା, ଆପଣ କେଡ଼େ ବଡ଼ ଲୋକ। ତାପରେ ସେତେବେଳେ ବୋଧେ 11ଟା ବାଜିଥିଲା ସମୟ। ମୁଁ 11ଟାରୁ 3ଟା ବେଳେ ଉଠିଲି, ମାନେ ଦିନ 11ଟାରୁ ଦିନ 3ଟା ବେଳେ ଉଠିଲି। ମୁଁ ହଠାତ୍ ଆଖି ଖୋଲିଗଲା ବେଳକୁ ମୋ ପାଖରେ ଜଣେ ବସିକି ମୋ ପିଠି ଆଉଁସୁଛନ୍ତି। ସେ ଥିଲେ ସେଇ ଦୈତାରୀ ନନା। ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ। ମୁଁ ପଚାରିଲି, ନନା, ଆପଣ ଯାଇନାହାନ୍ତି? ନା, ମୁଁ ଯେତେବେଳେ ହାତ ଆପଣଙ୍କ ପିଠିରୁ କାଢ଼ି ଦେଉଛି, ଆପଣ ଛଟପଟ ହେଉଛନ୍ତି, ମୁଁ ଆଉଁସିଲା ବେଳକୁ ଶୋଉଛନ୍ତି। ତେଣୁ ମୁଁ ସେଇଦିନ କହିଥିଲି ଯେ ଭଗବାନ ମୋତେ ଯେତିକି ଦିନ ଆୟୁଷ ଦେଇଛନ୍ତି, ମୋର ଅଧା ଆୟୁଷ ଦୈତାରୀ ପଣ୍ଡାକୁ ଦେଇଦିଅନ୍ତୁ। ତେଣୁ ସେଇ ଯେ ପ୍ରକୃତରେ ଜଣେ କଳାକାର କ'ଣ, ବଡ଼ ମଣିଷ, ମହାପୁରୁଷ କାହାକୁ କୁହାଯାଏ, ମୁଁ ସେଇଦିନ ଜାଣିଥିଲି ଦୈତାରୀ ନନା। ଆଜି ମୋ ଗାଁକୁ ଆସିଛନ୍ତି ସେ, ଯାହାକୁ ମୁଁ ସେତେବେଳେ ଦେଖିଲି ଡରୁଥିଲି, ଆଜି ଆପଣମାନଙ୍କ ସାମ୍ନାରେ ମୁଁ ତାଙ୍କ ଋଣ ସୁଝିବାକୁ ଚାହୁଁଛି ଯେ ମୁଁ ତ କିଛି କରିପାରିବିନି, ସେ ମୋତେ ସବୁବେଳେ ଜୁହାର ହୁଅନ୍ତି, ମୁଁ ଆଜି ଚାହୁଁଛି ତାଙ୍କ ପାଦ ଧୂଳି ନେବା ପାଇଁ। ଆପଣମାନେ କ'ଣ କହୁଛନ୍ତି?
ଯିଏ ଜନ୍ମ ଦଉଛନ୍ତି ସେ ଯଦି କୁହନ୍ତୁ ଆପଣମାନେ ଏଟା ନ୍ୟାୟ, ଯିଏ ଆମକୁ ଏ ଚରିତ୍ରକୁ ଜନ୍ମ ଦେଇଛି କିଏ, ଜନ୍ମ ଚିନ୍ତା କରିଛି କିଏ? ହଁ, ତେଣୁ ଆମର ସେ ହେଉଛନ୍ତି ମା ବାପ, ସବୁ ଜନ୍ମ ଦେଇଛନ୍ତି ଏ ନାଟକକୁ, ଆମ ଭଳି ଚରିତ୍ରମାନଙ୍କୁ ଜନ୍ମ ଚିନ୍ତା କରିଛନ୍ତି। ଏ ଚରିତ୍ରଟା କ'ଣ ପିନ୍ଧିବ, ଏ ଚରିତ୍ରଟା କେମିତି ଡାଇଲଗ୍ କହିବ, ଏ ଚରିତ୍ର କେମିତି ଚାଲିବ, ସେ ତେଣୁ ଚିନ୍ତା କରିକି ଆମକୁ ଜନ୍ମ ଦେଇଛନ୍ତି। ସେ ଜାଣିନାହାନ୍ତି ଏ ପୁଅଟା ମୋର ଯେଉଁ ଜନ୍ମ କଲି, ଇଏ ଦର୍ଶକ ବନ୍ଧୁମାନଙ୍କୁ କିଣିପାରିବ ତ ତାଙ୍କ ହୃଦୟକୁ, ସେ ବି ଜାଣିନାହାନ୍ତି। ୟା ଉପରେ ଜଣେ ଅଛି, ସେ ହିଁ ଚିନ୍ତା କରିଛି କେଉଁଠି କ'ଣ ଯିବ। ତେଣୁ ସବୁ ପରେ ଆମର ସବୁ ପ୍ରଣାମ ସେଇ ପ୍ରଭୁଙ୍କୁ। ଆଉ ମୁଁ ପ୍ରଭୁଙ୍କୁ ସବୁବେଳେ ଡାକିବି, ଏଇ ମନୋବୃତ୍ତି ରହିଲେ ମଣିଷ ଆଗକୁ ଯିବ, ଆଗକୁ ବହୁତ ଆଗକୁ ଯିବ, ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିବ। ତେଣୁ ଗୁରୁ ଜୟ ଜଗନ୍ନାଥ। ସେ କଥା କୁହନ୍ତୁନି ପ୍ରଭୁ।
ରହିଲି, ନମସ୍କାର। ଆପଣମାନଙ୍କ ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ, ନାଟକ ଏମିତି ହେଉଥାଉ। ପ୍ରଣାମ।
Thank you so much, ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ଅନୁସନ୍ଧାନ କରନ୍ତୁ, ଆସନ୍ତା ବର୍ଷ ଟିମ୍ କୋଣାର୍କ ଆପଣମାନଙ୍କୁ ଭେଟିଦେବ ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ ଏବଂ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ, ନୂଆ ନାଟକ, ଆସନ୍ତା ବର୍ଷ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।